ଏଭଳି ଏକ କାର୍ଯ୍ୟକ୍ରମ ଏହା ପୂର୍ବରୁ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଥିଲା। ସେଥିରେ ନିଜର ଶିକ୍ଷାନୁଷ୍ଠାନ ସହିତ ଯୋଡ଼ି ହେବା ପାଇଁ ଗୋଟିଏ ଯେଉଁ ପ୍ରୟାସ ହେଇଥିଲା, ତାହା ଅନେକ ସଫଳତାର ମାଇଲଖୁଣ୍ଟି ଅତିକ୍ରମ କରିଛି। ଆଜି ଯେତେବେଳେ ସ୍କୁଲ ଶିକ୍ଷା ଲାଭ କରି ଆମେ କଲେଜ ସ୍ତରକୁ ଯାଇଛୁ ବା ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷା ଲାଭ କରି କିଏ କେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ଅନ୍ତତଃପକ୍ଷେ ଉଚ୍ଚଶିକ୍ଷା ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସଫଳତାରେ ଛାପ ଛାଡ଼ିଛି। ତେଣୁ ମୋ କଲେଜ ଅଭିଯାନରେ ଆଜି ଯାହା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ତାର ଆରମ୍ଭ ହେଲା, ସେଥିରେ ସେଇ ପ୍ରୟାସ ମଧ୍ୟ ରହିବ ଏବଂ କେବଳ ରାଜ୍ୟ ଭିତରେ ନୁହେଁ, ଦେଶ ଭିତରେ ଏବଂ ବିଶ୍ୱସ୍ତରରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସିଏ ନିଶ୍ଚିତ ଭାବେ ତାଙ୍କର ସୁଖଦ ମୁହୂର୍ତ୍ତ, ଦୁଃଖଦ ମୁହୂର୍ତ୍ତ ଏସବୁ ଇଏ ଉଚ୍ଚଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଅନୁଷ୍ଠାନ ସହିତ ଯେଉଁ ଜଡ଼ିତ ହେଇଥିଲା, ନିଶ୍ଚିତ ଭାବେ ଯେଉଁ କହନ୍ତି ଡାଉନ୍ ଦ ମେମୋରି ଲେନ୍, ନିଶ୍ଚିତ ଭାବେ ସେ ଅତୀତ ସ୍ମୃତିଚାରଣ କଲାବେଳକୁ ଇଏ ଆସିବ, ଏ ପ୍ରସଙ୍ଗଟି ଆସିବ ଏବଂ ନିଶ୍ଚିତ ଭାବେ ସେମାନେ ଏଇ କାର୍ଯ୍ୟକ୍ରମ ଜରିଆରେ ନିଜ କଲେଜର ଉନ୍ନତି ଓ ବିକାଶରେ ଜଡ଼ିତ ହୋଇପାରିବେ।
ଏ ସମସ୍ତଙ୍କର ଯାହା ଯାହା ଆଶୀର୍ବାଦ ଆଉ ଏ କଲେଜର ଯାହା ଯାହା ଆଶୀର୍ବାଦ ଆଉ ମୋ ସାର୍ମାନଙ୍କର, ମ୍ୟାଡ଼ାମମାନଙ୍କର, ଯେଉଁମାନଙ୍କର ଆଶୀର୍ବାଦ ଅଛି, ସେଥିପ୍ରତି ମୁଁ ଋଣୀ ଏବଂ ଭୁବନେଶ୍ୱରର ବାସିନ୍ଦାମାନଙ୍କ ପାଇଁ ଋଣୀ କହିପାରିବି। ଆଉ ଆର ଉତ୍ତରୋତ୍ତର ଉନ୍ନତି ଦେଖାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ମୋ କଲେଜ ସବୁ ମୋର, ଓଡ଼ିଶା ଆମର, ଓଡ଼ିଶାବାସୀ ଆମର ଏବଂ ଏଇ ସମସ୍ତଙ୍କର ଉନ୍ନତି, ମୋ କଲେଜର ଉନ୍ନତି ସମସ୍ତଙ୍କୁ ନେଇକି ଚାଲୁ।